କୁହାଯାଏ, ବାପା ମା ସିନା ଜନ୍ମ ଦେଇଥାନ୍ତି, କିନ୍ତୁ ଜୀବନ ଗଢ଼ିଥାନ୍ତି ଗୁରୁ। ସେଇଥିପାଇଁ ତ ଆମ ସଂସ୍କୃତି ଗୁରୁଙ୍କୁ ସର୍ବଦା ସର୍ବୋଚ୍ଚ ଆସନରେ ରଖିଛି। ଗୁରୁଙ୍କୁ ପୂଜା କରିଥାଏ ଆମ ସମାଜ। କାରଣ ପ୍ରତିଟି ପିଲାଙ୍କ ମନକୁ ବୁଝି ତାଙ୍କୁ ପାଠ ପଢ଼ାଇବା ଗୋଟିଏ ଆଦର୍ଶ ଶିକ୍ଷକର ଲକ୍ଷ୍ୟ ଥାଏ। ଆଉ ସେଭଳି ଜଣେ ଶିକ୍ଷୟିତ୍ରୀଙ୍କ ପାଇଁ ପିଲାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରୁଛି। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ସମ୍ବଲପୁର ଜୁଜୁମରା ଲିପିନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ନିଜ ପ୍ରିୟ ଶିକ୍ଷୟିତ୍ରୀଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ବିଦାୟ ବେଳେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଏଭଳି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହେଲେ ଆରତୀ ପଣ୍ଡା। ତାଙ୍କ ବଦଳି ପାଇଁ ବିଦ୍ୟାଳୟରେ ସୃଷ୍ଟି ହୋଇଛି ଭାବବିହ୍ୱଳ ପରିବେଶ। ଆରତୀ ପଣ୍ଡା 2001 ମସିହାରୁ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ଆଖପାଖ ଅଞ୍ଚଳରେ ଜଣେ ପ୍ରିୟ ଶିକ୍ଷୟିତ୍ରୀ ଭାବରେ ଛାତ୍ରଛାତ୍ରୀଙ୍କ ଗହଣରେ ବେଶ୍ ପରିଚିତ। ତେବେ ତାଙ୍କର ଡଙ୍ଗାପଲ୍ଲା ସ୍କୁଲକୁ ଡେପୁଟେସନରେ ବଦଳି ହୋଇଥିବାରୁ ଆଜି ସେ ଲିପିଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବିଦାୟ ନେଇଛନ୍ତି। ଶିକ୍ଷୟିତ୍ରୀ ଆରତୀ ପଣ୍ଡା ଜଣେ ଉତ୍ତମ ଶିକ୍ଷୟିତ୍ରୀ ହେବା ସହ ଗୀତ, ନାଚ, ଖେଳରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଭଲ ଭାବରେ ଶିକ୍ଷା ଦିଅନ୍ତି। ତେବେ ଛାତ୍ରଛାତ୍ରୀମାନେ ନିଜର ପ୍ରିୟ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ଯିବା ସମୟରେ ଯେଉଁଭଳି ଢଙ୍ଗରେ ବିଦାୟ ଦେଉଥିଲେ, ତାହା ଆପଣଙ୍କ ସାମ୍ନାରେ। ଅନ୍ୟପଟେ ଶିକ୍ଷୟିତ୍ରୀ ଆରତୀ ପଣ୍ଡାଙ୍କ ଲିପିଣ୍ଡା ସ୍କୁଲରେ ଥିବା ତାଙ୍କ ଅବଦାନ ସ୍କୁଲର ଛାତ୍ରଛାତ୍ରୀମାନେ ସବୁଦିନେ ମନେ ରଖୁଥିବେ ବୋଲି ସ୍କୁଲର ଶିକ୍ଷକ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।